ଟମାଟୋ ଚାଷୀଙ୍କୁ ହତ୍ୟା। ଟମାଟୋ ବିକିଲେ ଜୀବନ ହାରିଲେ। 30 ଲକ୍ଷ ଲାଭ କରିବାରୁ ପିଟି ପିଟି ମାରିଦେଲେ। ଟମାଟୋ ଚାଷୀ ଏବେ ହୋଇଯାଆନ୍ତୁ ସାବଧାନ। ଟମାଟୋ ବ୍ୟବସାୟୀ ବି ହୋଇଯାଆନ୍ତୁ ସାବଧାନ। ଟମାଟୋ ଚାଷ କରି ବିକ୍ରି କରି ଲାଭ କଲେ ଆପଣଙ୍କ ଜୀବନ ଯାଇପାରେ, ଆପଣଙ୍କୁ ହତ୍ୟା କରାଯାଇପାରେ। ଏକଥା ଆମେ କହୁନୁ, ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶରେ। ଜଣେ ଟମାଟୋ ବିକି 30 ଲକ୍ଷ ଲାଭ କରିଥିବା ଚାଷୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଟମାଟୋ ଚାହିଦା ବଢ଼ିବାରେ ଲାଗିଛି। ଏହା ସହିତ ଦାମ ମଧ୍ୟ ଆକାଶ ଛୁଆଁ। କିଛି ରାଜ୍ୟରେ ଏବେ ଟମାଟୋ କିଲୋ 200 ଉପରେ ରହିଛି। ଟମାଟୋ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରିଥିବା ଜଣେ ସଫଳ ଚାଷୀଙ୍କର ଶେଷରେ ଟଙ୍କା ପାଇଁ ହିଁ ଜୀବନ ଚାଲିଯାଇଛି। ତେବେ ଘଟଣା ଥିଲା ଏମିତି। ଆନ୍ଧ୍ରପ୍ରଦେଶର ଜଣେ 62 ବର୍ଷୀୟ ବ୍ୟକ୍ତି ରାଜଶେଖର ରେଡ୍ଡି ଟମାଟୋ ଚାଷ କରନ୍ତି। ଜୁଲାଇ ପ୍ରଥମ ସପ୍ତାହରେ ସେ 30 ଲକ୍ଷ ଟଙ୍କାର ଟମାଟୋ ବିକ୍ରି କରିଥିଲେ। ତେବେ ଏହି ଲାଭ ହିଁ ତାଙ୍କ ମୃତ୍ୟୁର କାରଣ ହୋଇଥିଲା। ରାଜଶେଖର ରେଡ୍ଡିଙ୍କ ପରିବାର ଏନେଇ ଅଭିଯୋଗ କରିଛନ୍ତି। ଏହି ହତ୍ୟା ମାମଲାରେ କିଛି ଡକାୟତଙ୍କ ସମେତ ଅନ୍ୟ କିଛି ବ୍ୟବସାୟୀ ମଧ୍ୟ ସାମିଲ ଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ରାଜଶେଖର ରେଡ୍ଡିଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ସେ ବାଇକ୍ ଚଲାଉଥିବା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ଅଟକାଇଥିଲେ। ତାଙ୍କ ପାଟିରେ କପଡ଼ା ଭର୍ତ୍ତି କରି ହାତକୁ ବାନ୍ଧି ଦେଇଥିଲେ। ପରେ ତାଙ୍କୁ ଗଛରେ ବାନ୍ଧି ପିଟି ପିଟି ହତ୍ୟା କରିଥିଲେ। Bureau report, Odisha Bhaskar.